ଜୟ ହିନ୍ଦ। ସମ୍ବଲପୁର ଏଆର୍ର ଆର୍ମି ରାଲି ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଉଛି, କାରଣ ଆପଣଙ୍କର ସମ୍ବଲପୁର ଏଆର୍ର ଆର୍ମି ରାଲି ପାଇଁ ଅଫିସିଆଲ୍ ନୋଟିଫିକେସନ୍ଟା ଆଜି ଅର୍ଥାତ୍ 4 ଜୁଲାଇରେ ଆପଣଙ୍କର ଆର୍ମିର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇଟାରେ ଅପଲୋଡ଼ ହୋଇଯାଇଛି, ଯେଉଁଥିରେ ବି ଲେଖା ହେଇଛି ଆପଣଙ୍କର ଗତକାଲି, ସରି, ଆସନ୍ତାକାଲି ଅର୍ଥାତ୍ 5 ଜୁଲାଇ ଠାରୁ ଆପଣଙ୍କର ଆର୍ମି ରାଲି ପାଇଁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯିବ। କେଉଁ ୱେବସାଇଟ୍ରେ ହେବ? joinindianarmy.nic.inରେ ଆପଣଙ୍କର ଆପ୍ଲାଏ ଆରମ୍ଭ ହେବ। ଆଗରୁ ଯେମିତି ଆପ୍ଲାଏ କରୁଥିଲେ, ଏବେ ସେମିତି ସେମ୍ ପ୍ରୋସିଜର୍ ରହିଛି। କିନ୍ତୁ ଆପଣଙ୍କର ଆଉ ଥରେ ଯେଉଁମାନେ 2021ରେ ରେଜିଷ୍ଟ୍ରେସନ୍ କରିଥିଲେ, ତାକୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କାରଣ ସେଇ ପୁରୁଣା ରାଲି ପାଇଁ ରେଜିଷ୍ଟ୍ରେସନ୍ଟା ଭ୍ୟାଲିଡ଼ ନୁହେଁ। ଯଦି ଆପଣଙ୍କ ଲଗ୍ଇନ୍ ହେଉଛି, ସେଇ ଆଇଡ଼ିରେ ଲଗ୍ଇନ୍ କରିପାରନ୍ତି। ଯଦି ନ ହେଉଛି, ଆପଣ ନୂଆ ଆଇଡ଼ି ରେଜିଷ୍ଟ୍ରେସନ୍ କରିନା ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସମ୍ବଲପୁର ଏଆର୍ର ଆର୍ମି ରାଲି ବାହାରିଛି ଅଗ୍ନିବୀର ରାଲିରେ, ତାର ରାଲି ଆପଣଙ୍କର 9ରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। କେଉଁଠି ହେବ? ସମ୍ବଲପୁର ଏୟାର ଷ୍ଟ୍ରିପ୍ ଗୋଟେ ଅଛି, ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଠି ହେବ ରାଲି। ଏୟାର ଷ୍ଟ୍ରିପ୍ରେ ହେବାର ମାନେ ହିଁ ଆପଣଙ୍କର ରାଲିରେ ରୋଡ଼ ରନିଂ ହେବ। ଆପଣ ଜାଣିଛନ୍ତି, ୟା ପୂର୍ବ ଥର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଲେଖିଥିଲା, ସେଥିରେ ଆପଣଙ୍କର ରୋଡ଼ ରନିଂ ହେଇଥିଲା। ଏଥର ବି ଗୋଟେ ଏୟାର ଷ୍ଟ୍ରିପ୍ ଅଛି ସମ୍ବଲପୁରରେ, ସେଇଟା ଆପଣଙ୍କର ହେବ ରୋଡ଼ ରନିଂ। ଏହି ଏୟାର ଷ୍ଟ୍ରିପ୍ ବିଷୟରେ କେମିତି କ'ଣ ରନିଂ ହେବ, ପୁରା ଡିଟେଲ୍ ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ଆସିବ। କିନ୍ତୁ ଆଜି ଆମେ ଚର୍ଚ୍ଚା କରିବା ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି ଭାରି ଏୟାର ସମ୍ବଲପୁରରେ, ସେଥିରେ କ'ଣ କ'ଣ ସ୍ପେଶାଲ୍ ଅଛି ବା ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଏହିସବୁ ରାଲିରେ ଆପଣମାନେ ଯେଉଁ ଯୋଗଦାନ ଦେବାକୁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କାଲିଠାରୁ ଆପ୍ଲାଏ କରିବାକୁ ପଡ଼ିବ joinindianarmy.nic.in। ଆପ୍ଲାଏ କଲା ପରେ ଆପଣଙ୍କ ପାଖରେ ଆଉ 2 ମାସ ମାତ୍ର ସମୟ ଅଛି, ଯେଉଁ ଭିତରେ କି ଆପଣମାନେ ଫିଜିକାଲରେ ଭଲ ଭାବରେ ପ୍ରିପାରେସନ୍ ହୋଇପାରିବେ, କାରଣ ଜୁଲାଇ 4 ଅଲରେଡ଼ି ହେଇଗଲାଣି। ଜୁଲାଇ ଏବଂ ଅଗଷ୍ଟ ମାସ ଅଛି। ସେପ୍ଟେମ୍ବର 9 ଠାରୁ ଆପଣଙ୍କ ଆର୍ମି ରାଲି ଆରମ୍ଭ ହେବ। ସେପ୍ଟେମ୍ବର ଯେଉଁ 9ରୁ ଆର୍ମି ରାଲି ହେବ, ତାର ଆପଣଙ୍କର ଅଗଷ୍ଟ 15 ପରେ ଆର୍ମି କାର୍ଡ଼ ଧୀରେ ଧୀରେ ଆପଣଙ୍କର ପଳାଇ ଆସିବ ମେଲ୍କୁ, କିମ୍ବା ଆପଣଙ୍କର ୱେବସାଇଟ୍ରେ ଆପଣ ଚାହିଁଲେ ବି ଯାଇକିନା ଡାଉନଲୋଡ଼୍ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଏହିସବୁ ଯେଉଁ ରାଲି ହେବ ଆପଣଙ୍କର ଏୟାର ସମ୍ବଲପୁର, ସେଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଡକୁମେଣ୍ଟ ସବୁ ନେଇକି ଯିବାକୁ ପଡ଼ିବ। ଏଇସବୁ ଯେଉଁ ଡକୁମେଣ୍ଟ ନେବେ ଆପଣ, ମେନ୍ ମେନ୍ କହିଦେଉଛି ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ନେବେ। ଆପ୍ଲାଏ କରିସାରିଲା ପରେ ଆଡ଼ମିଟ୍ କାର୍ଡ଼ ଫାଷ୍ଟ ନେବେ। ଆଡ଼ମିଟ୍ କାର୍ଡ଼ ସରିଲା ପରେ ଆପଣଙ୍କର ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଅଛି, ସବୁ ଆପଣଙ୍କର ଯେତେ ସବୁ ଏଜୁକେସନ୍ ସାର୍ଟିଫିକେଟ୍, +2, ଦଶମ ଏବଂ ଆପଣଙ୍କର ଆଧାର କାର୍ଡ଼ ନେବେ, ବ୍ୟାଙ୍କ ପାସବୁକ୍, ପ୍ୟାନ୍ କାର୍ଡ଼, ତାପରେ residence certificate, unmarried certificate, caste certificate, ଆମ କୋର୍ଟ ଆଫିଡେଭିଟ୍ ଗୋଟେ କରିବାକୁ ପଡ଼ିବ। ତାପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ, ଏମିତି ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ବି ନେବେ, ଇତ୍ୟାଦି ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଆପଣ ନେଇକି ଯିବାକୁ ପଡ଼ିବ। ସବୁଥିର ଅରିଜିନାଲ୍ ଏବଂ ଚାରିଟା ଲେଖେ କପି, ତା ସହ ଫଟୋର ଆପଣଙ୍କୁ 20ଟା କପି ନେଇକି ଯିବାକୁ ପଡ଼ିବ, କାରଣ ଆଗରୁ ବି ଏମିତି ସବୁ ସେମ୍ ଡକୁମେଣ୍ଟ ହିଁ ମାଗିଥିଲା। କିନ୍ତୁ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ, ସେ ଡକୁମେଣ୍ଟ କେମିତି ତିଆରି କରିବେ, ତା'ର କ'ଣ ଫର୍ମାଟ୍ ରହିବ, ତା'ର ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବ, ସେଇଟା ଅପେକ୍ଷା କରନ୍ତୁ। କିମ୍ବା ଆପଣ ଆମ 2021 ରାଲିର ସ୍ପେଶାଲ୍ ଭିଡ଼ିଓଟା ଦେଖିପାରିବେ, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି କ'ଣ କ'ଣ ଡକୁମେଣ୍ଟ, ପୁରା ଆପଣ ଦେଖେଇଥିଲି, ଏଇ ଡକୁମେଣ୍ଟଟା ଏମିତି ଲାଗିବ। ତା'ର I button ମୁଁ ଲିଙ୍କଟା ପକାଇ ଦେଇଛି, ସେଇଠି ଯାଇକି ଆପଣ ମଧ୍ୟ ଦେଖିପାରିବେ। ତେବେ ଆର୍ମି ରାଲି ଏୟାର ସମ୍ବଲପୁର 9ରୁ 14 ସେପ୍ଟେମ୍ବର ହେବାକୁ ଯାଉଛି। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, କାରଣ 2 ବର୍ଷ ହେଲା ଆର୍ମି ସି ରାଲି ପେଣ୍ଡିଂ ଥିଲା, ଯେଉଁଟାକି ବିଗତ ଥର ହେଇପାରିଲାନି, କ୍ୟାନସେଲ୍ ହେଇଗଲା ଅଗ୍ନିବୀର ଯୋଗୁଁ। ଏଇଟା ବର୍ତ୍ତମାନ ଆପଣ ଅଗ୍ନିବୀର ରାଲି ହେଉଛି। ଆପଣ ଜାଣିଛନ୍ତି ଅଗ୍ନିବୀରରେ କେମିତି କ'ଣ ପ୍ରୋସେସ୍ ରହିବ। ଆପଣଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ଦିଆହେବ ଫାଷ୍ଟ। 4 ବର୍ଷ ସରିଲା ପରେ ଆପଣଙ୍କୁ ଆଉ ଥରେ 25% ପିଲାଙ୍କୁ ନିଯୁକ୍ତି ଦେବେ। ଯେଉଁମାନେ କି ଭଲ ପରଫର୍ମାନ୍ସ ଥିବ, ସେମାନଙ୍କୁ ପରମାନେଣ୍ଟ କମିଶନ ମିଳିଯିବ। କିନ୍ତୁ ଆପଣଙ୍କର ପରମାନେଣ୍ଟ ମିଳିଲା ପରେ ବି ଲାଷ୍ଟରେ ପେନସନ୍ ନାହିଁ ଏବଂ 10 ବର୍ଷ, ସରି, ଯେଉଁ 4 ବର୍ଷ ପରେ ଯେଉଁ ପିଲାମାନେ ରିଟାୟାର୍ଡ଼ ହେବେ, ତାକୁ 10 ଲକ୍ଷ ଟଙ୍କା ଦେଇକିନି ସେମାନେ ରିଟାୟାର୍ଡ଼ କରିଦେବେ। ତେବେ ଆପଣଙ୍କର ଭବିଷ୍ୟତରେ କ'ଣ ହେଉଛି ସେଇଟା କିଛି ନାହିଁ, କିନ୍ତୁ ଆମକୁ ଆର୍ମି ରାଲି ପାଇଁ ଆପ୍ଲାଏ ହିଁ କରିବାକୁ ପଡ଼ିବ, କାରଣ ଆପଣ ଜାଣିଛନ୍ତି ଆର୍ମି ରାଲି ପାଇଁ ଆମ ପାଖରେ କିଛି ଅପସନ୍ ହିଁ ନାହିଁ। ଆପଣ କ'ଣ କରିବେ? ନେଭିରେ ତ ଆପ୍ଲାଏ ଆରମ୍ଭ ହୋଇଛି, କିନ୍ତୁ ସେଥିରେ କଟ୍ ଅଫ୍ 80%, 90% ଯିବ, ସେଥିରେ ଆର୍ମି କାର୍ଡ଼ ଆସିବାର ଚାନ୍ସ ନାହିଁ। ଏୟାରଫୋର୍ସରେ +2 ଯେତେ ପିଲା ପାସ୍ କରୁଛନ୍ତି, ତାର ଅଧା ପିଲାଙ୍କର ଇଂଲିଶରେ 50ରୁ ତଳକୁ ଅଛି, ତେଣୁ ତାଙ୍କର ଏୟାରଫୋର୍ସ ବି ହେବନି। ଏୟାରଫୋର୍ସ ବି ଆପଣଙ୍କର ଦୁଇଟା ତିନିଟା ଆଡ଼ାପ୍ଟେବିଲିଟି ଟେଷ୍ଟ, ଯେଉଁଥିରେ କି ବହୁତ ପିଲା ଆପଣ ପଛେଇ ଯାଇଛନ୍ତି, ଜାଣିଛନ୍ତି ଆପଣ। ନେଭିରେ ବି ଏଥର 2800 ପୋଷ୍ଟରୁ କରିଦେଇଛି, 560 ପିଲା ଝିଅ ପିଲା ରହିବେ, ତେଣୁ କମ୍ପିଟିସନ୍ ଆହୁରି ବଢ଼ି ବଢ଼ିଯିବ। ଆପଣଙ୍କର ଏଇସବୁ ଯେଉଁ ଧୀରେ ଧୀରେ ଅଲଗା ଅଲଗା ପୋଷ୍ଟ ପାଇଁ ଆପଣଙ୍କର ଧୀରେ ଧୀରେ କମ୍ପିଟିସନ୍ ବଢ଼ି ଚାଲିଛି। ଆର୍ମିରେ ସେଇଟା ହେଇନି। ଆର୍ମିରେ ଯାହା ଆଗରୁ ଥିଲା ସିଏ ସେମ୍ ଅଛି। ଫାଷ୍ଟ ଫିଜିକାଲ୍ ହେବ। ଫିଜିକାଲରେ ସବୁ ଟ୍ରେଡ଼୍ରେ 169 ସେଣ୍ଟିମିଟର ହାଇଟ୍ ନେଇଛି ଏବଂ କେବଳ କ୍ଲର୍କ ପାଇଁ 162 ସେଣ୍ଟିମିଟର। ଯେଉଁ ପିଲାମାନଙ୍କୁ ମୁଁ କାଲି ବି କହିଥିଲି 170 ସେଣ୍ଟିମିଟର ହାଇଟ୍, ସେଇଟା ଭୁଲ, ସରି, 169 ସେଣ୍ଟିମିଟର ହାଇଟ୍ ନେଇଛି। କାଲି ଜଣକୁ ହ୍ୱାଟ୍ସଆପ୍ରେ ମୁଁ କହିଥିଲି 170 ସେଣ୍ଟିମିଟର, ସେଇଟା ଟିକେ ମିଷ୍ଟେକ୍ ହେଇଯାଇଛି। କିନ୍ତୁ ଆପଣଙ୍କର ଆଗରୁ ଯେମିତି ଥିଲା କ୍ଲର୍କ, ଟେକ୍ନିକାଲ, ଆପଣଙ୍କର GD, tradesman 8th pass, tradesman 10th pass ଇତ୍ୟାଦି ସବୁ, ସେସବୁ ସେମ୍ ଅଛି। କେବଳ ନର୍ସିଂ ଆସିଷ୍ଟାଣ୍ଟ ଉଠିଯାଇଛି ଅଗ୍ନିବୀର। ଏବଂ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କହିଦେଉଛି, ଯେଉଁମାନେ ଦଶମରେ 33 ରଖିନାହାନ୍ତି, ସେମାନେ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ବା ଟ୍ରେଡ୍ସମ୍ୟାନ୍ 8th pass ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ଏଇଟ୍ ପାସ୍ ସାର୍ଟିଫିକେଟ୍ ଏବଂ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦୁଇଟା ନେଇକି ଯିବାକୁ ପଡ଼ିବ, ବା SLC ଯେଉଁଟା କୁହାଯାଏ, ସେ ଦୁଇଟାକୁ ନେଇକି ଆପଣ ଆର୍ମି ରାଲି ପରେ ପୁରା ଲେଖି ଦିଆଯାଇଛି ଡିଟେଲ୍ ଯେ ଆର୍ମି ରାଲି ଆଗରୁ କ'ଣ ହେଉଥିଲା, ଯଦି ଆପଣ ଏଇଟ୍ ପାସ୍ ସାର୍ଟିଫିକେଟ୍ ନେଇନାହାନ୍ତି, ଆପଣ 10th pass certificate ଦେଖିକିନା ସେମାନେ ଟ୍ରେଡ୍ସମ୍ୟାନ୍ 10th ପାସ୍ରେ ଆପ୍ଲାଏ କରିଦେଉଥିଲେ, ଚଳିଯାଉଥିଲା। କିନ୍ତୁ ଏବେ ଆଉ ସେଇଆ ହେବନି। ଆପଣଙ୍କୁ କେବଳ ଏଇଟ୍ ପାସ୍ ଆପ୍ଲାଏ କରିଥିଲେ ଏଇଟ୍ ପାସ୍ ସାର୍ଟିଫିକେଟ୍ ଏବଂ ଏଇଟ୍ ପାସ୍ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେଇକି ହିଁ ଯିବାକୁ ପଡ଼ିବ। କାରଣ ଏଇଟ୍ ପାସ୍ ସାର୍ଟିଫିକେଟ୍ ଆପଣଙ୍କୁ ସ୍କୁଲରୁ ମିଳିବ, ଯେଉଁଟାକି ଡିଇଓଙ୍କ ସାଇନ୍ କରିବେ। ଏବଂ ଯଦି ଆପଣ ଏଇଟ୍ ପାସ୍ର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା TC ସାର୍ଟିଫିକେଟ୍ଟା ମିଳୁନି ଏଇଟ୍ କ୍ଲାସ୍ର, ସେଇଟା ଆପଣ ନ ନେଇପାରନ୍ତି, କିନ୍ତୁ ଆପଣଙ୍କୁ ସେଇଟା ନେବାକୁ ବି ବାଧ୍ୟ କରାହେଇଛି, କାରଣ ସେଇଟା ସମସ୍ତଙ୍କୁ ମିଳିବ ଏଇଟା ଲାଗୁନି ସ୍କୁଲରୁ। କିନ୍ତୁ ଏଇଟ୍ ପାସ୍ ସାର୍ଟିଫିକେଟ୍ଟା ଆପଣଙ୍କୁ ସ୍କୁଲ ମିଳିଯିବ, ଯେଉଁଟାକୁ ନେଇକିନା ଆପଣ ଡିଇଓଙ୍କ ପାଖରେ ସାଇନ୍ କରିକି ନେବାକୁ ପଡ଼ିବ। ଆଗରୁ ଯେମିତି ହେଉଥିଲା ସେମିତି ଏଥର ବିଲକୁଲ ବି ହେବନି, କାରଣ ପୁରା ଡିଟେଲ୍ ନୋଟିଫିକେସନ୍ ଲେଖିଦେଇଛି। ଆପଣଙ୍କୁ ଏଇଟ୍ ପାସ୍ ସାର୍ଟିଫିକେଟ୍ ବାଲାଙ୍କୁ ଏଇଟ୍ ପାସ୍ ସାର୍ଟିଫିକେଟ୍ ହିଁ ନେଇକି ଯିବାକୁ ପଡ଼ିବ। ଆଗରୁ 10th pass certificate ନେଉଥିଲେ ବି ଚଳିଯାଉଥିଲା। ତେବେ ଦେଖନ୍ତୁ, ଆର୍ମି ରାଲି ତ ଆପଣଙ୍କର କାଲିଠାରୁ ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର। ତେବେ ଆପଣମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ପ୍ଲିଜ୍ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏବଂ ଆମେ ଜାଣିନେବା ଯେ ଆପଣଙ୍କର କେଉଁ ଟ୍ରେଡ଼ରେ କ'ଣ ଡେଟ୍ ଅଫ୍ ବାର୍ଥ ମାଗିଛି ଏବଂ କେତେ ହାଇଟ୍ ମାଗିଛି। ମେନ୍ ଟ୍ରେଡ଼୍ ଦେଖନ୍ତୁ, ଆପଣଙ୍କର ସବୁ ରହୁଛି। ଆର୍ମି GD ରହିଲା, ଟେକ୍ନିକାଲ୍ ରହିଲା, ଆର୍ମି କ୍ଲର୍କ ବା ଷ୍ଟୋର୍ କିପର ଟେକ୍ନିକାଲ୍ ରହିଲା, ତାପରେ ଆପଣଙ୍କୁ ଟ୍ରେଡ୍ସମ୍ୟାନ୍ ଏଇଟ୍ ପାସ୍ ଏବଂ ଟ୍ରେଡ୍ସମ୍ୟାନ୍ 10th pass ଇତ୍ୟାଦି ରହିଲା। ଯେତେ ସବୁ ଟ୍ରେଡ଼୍ ରହୁଛି, ସବୁଥିରେ ଆପଣଙ୍କର ସେମ୍ ଡେଟ୍ ଅଫ୍ ବାର୍ଥ ମାଗିଛି ବା ପାଞ୍ଚଟା ଟ୍ରେଡ଼୍ରେ 1, ସରି, 1 ଅକ୍ଟୋବର 1999ରୁ ଆପଣଙ୍କର 1 ଏପ୍ରିଲ 2005 ଭିତରେ ଯଦି ଆପଣମାନେ ଜନ୍ମଗ୍ରହଣ କରିଛନ୍ତି, ଯେକୌଣସି ଟ୍ରେଡ଼୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର ଏହି ଟ୍ରେଡ଼୍ ପାଇଁ। ଯେମିତି ଆପଣଙ୍କର GD ପାଇଁ ହେଲେ ଦଶମ ପାସ୍ କରିଥିବା ଦରକାର, ସବୁ ସବଜେକ୍ଟ 33 ଥିବା ଦରକାର। ଟେକ୍ନିକାଲ୍ ପାଇଁ ହେଲେ ଆପଣଙ୍କୁ +2ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିବା ଦରକାର ଏବଂ ଆପଣଙ୍କର 50% ଟୋଟାଲ୍ ଉପରେ ଥିବା ଦରକାର ଏବଂ ଆପଣଙ୍କର ସବୁ ସବଜେକ୍ଟରେ ମିନିମମ୍ 40 ଉପରୁ ଥିବା ଦରକାର। 40 ତଳକୁ ଥିଲେ ଆପଣ ଟେକ୍ନିକାଲ୍ ପାଇଁ ଆପ୍ଲାଏ କରିପାରିବେନି। ସେମିତି କ୍ଲର୍କ ପାଇଁ ଆପଣ ଟୋଟାଲ୍ ଉପରେ 60% ଥିବା ଦରକାର ଏବଂ ଆପଣଙ୍କର ସବୁ ସବଜେକ୍ଟରେ 50% ବା 50 ତଳକୁ, ସରି, 50 ଉପରକୁ ଥିବା ଦରକାର। 50 ତଳକୁ ଥିଲେ ଆପଣମାନେ ଆପ୍ଲାଏ କରିପାରିବେନି। ସେମିତି ଟ୍ରେଡ୍ସମ୍ୟାନ୍ 10th ପାସ୍ରେ ଆପଣଙ୍କ ଦଶମ ପାସ୍ ଏବଂ 33 ତଳକୁ ଥିଲେ ଆପ୍ଲାଏ କରିପାରିବେନି, 33 ଉପରକୁ ଥିବା ଦରକାର। ଏବଂ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ଏଇଟ୍ ପାସ୍ରେ କିଛି ସେମିତି ନାହିଁ, ଏଇଟ୍ ପାସ୍ ସାର୍ଟିଫିକେଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ତେବେ ସେଥିରେ ବି ମଧ୍ୟ ସବୁ ସବଜେକ୍ଟ 33 ଉପରକୁ ଥିବା ଦରକାର। ଏତେ ସବୁ ଆପଣ ଜାଣିଲେ କେଉଁ ଟ୍ରେଡ଼୍ରେ କ'ଣ ରହିଲା, କେଉଁ ଟ୍ରେଡ଼୍ରେ ଆପଣଙ୍କର କାମ କ'ଣ ବି, ସେଇଟା ମୁଁ ଜଣେଇଦେବି ଆପଣଙ୍କୁ ଧୀରେ ଧୀରେ। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଆର୍ମି ଜିଡିରେ କାମ କ'ଣ। ଆର୍ମି GD ହେଲା ଆପଣଙ୍କର ସବୁ ସୋଲଜର ପୋଷ୍ଟ। ଏଇ ପୋଷ୍ଟ ସବୁଠୁ ଅଧିକ ଥାଏ, ଏଥିରେ ଆପଣଙ୍କ ସବୁଠୁ ବେଶୀ ଭ୍ୟାକେନ୍ସି ଥାଏ ଆର୍ମି ଜିଡିରେ। ଆପଣଙ୍କ ଆର୍ମି GD ପରେ ରହିଲା ଆପଣଙ୍କର ଆର୍ମି ଟେକ୍ନିକାଲ। ଟେକ୍ନିକାଲରେ ଆପଣଙ୍କ ସବୁ ଟେକ୍ନିକାଲ କାମ ଆର୍ମିରେ କରିବାକୁ ପଡ଼ିବ, ୱାଇଫାଇ ଟକିଂ ଇତ୍ୟାଦି ସବୁ ଜାଣିପାରୁଥିବେ, ଟେକ୍ନିକାଲ କାମ ଆର୍ମିରେ କିଛି ଥାଏ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଆର୍ମି କ୍ଲର୍କ ବା ଷ୍ଟୋର କିପର ଟେକ୍ନିକାଲ। ଆପଣଙ୍କୁ ଏଥିରେ ଆର୍ମିରେ କ୍ଲର୍କ ହିସାବରେ ଚାକିରି କରିବେ, ଆପଣଙ୍କୁ ରେକର୍ଡ଼ କିପିଂ ଇତ୍ୟାଦି ସବୁ କରିବାକୁ ପଡ଼ିବ। ତାପରେ ଟ୍ରେଡ୍ସମ୍ୟାନ୍ ରହିଲା 10th pass, tradesman 8 pass। ଏସବୁ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ଯେଉଁ ଗୋଟେ ଜବ୍ ଅଛି, ସ୍ପେସିଫିକ୍ ଟ୍ରେଡ଼୍ରେ ଆପଣଙ୍କୁ ଜବ୍ ଦିଆହେବ, ଯେମିତି ଆମୁନିସନ୍ ବା ଆପଣଙ୍କର ଟେକ୍ନିକାଲ, ସରି, ଟେକ୍ନିକାଲ ନୁହେଁ, ଆପଣ କିଛି କିଛି ଟ୍ରେଡ଼୍ ଥାଏ ଆପଣଙ୍କର, ଯେମିତି ଅଲଗା ଅଲଗା ଟ୍ରେଡ଼୍ ସବୁ ଥାଏ ଆର୍ମିରେ, ସେଥିରେ ଆପଣଙ୍କୁ ସବୁ ଜବ୍ ଦିଆହେବ। ଏସବୁ ଟ୍ରେଡ୍ସମ୍ୟାନ୍ ଏଇଟ୍ ପାସ୍ଟା ଟିକେ ଲୋ ଲେଭେଲ୍ ହେବ, 10th pass ଟିକେ ହାଇ ଲେଭେଲ୍ ରହିବ। ଆପଣମାନେ ସବୁ ଜାଣିଗଲେ ଯେ ଆର୍ମିରେ କ'ଣ କେମିତି ଆପ୍ଲାଏ କରିବା, କ'ଣ ଟ୍ରେଡ଼୍ ଅଛି, କେଉଁଥିରେ କେତେ ଡେଟ୍ ଅଫ୍ ବାର୍ଥ, ସରି, କେତେ ହାଇଟ୍ ମାଗିଛି, କେତେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିଛି ଇତ୍ୟାଦି ସବୁ ବିଷୟରେ। କିନ୍ତୁ ଆପଣ ଯଦି ବି କିଛି ଡାଉଟ୍ ରହିଗଲା, ଆପଣ ମୋତେ କମେଣ୍ଟ କରିବେ। ଭିଡ଼ିଓ ଦେଖିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।